ସୁଦାନରୁ ଫେରିଲେ ଜଗତସିଂହପୁର ତିର୍ତ୍ତୋଲ କୋଟକଣାର ଆଦର୍ଶ ବେହେରା। କାର୍ଯ୍ୟ କରୁଥିବା ବେଳେ ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ହୋଇଥିଲେ ଅପହୃତ। ଭୁବନେଶ୍ୱର ବିମାନ ବନ୍ଦରରେ ଭାବବିହ୍ୱଳ ପରିବେଶ। 2022ରୁ ମୁମ୍ବାଇରୁ ଯାଇ ସୁକୃତି ପ୍ଲାଷ୍ଟିକ୍ କାରଖାନାରେ କରୁଥିଲେ କାମ। ଉଦ୍ଧାର ଲାଗି ଭିଡିଓ ଜରିଆରେ କରିଥିଲେ ଗୁହାରି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବି। 12 ଘଣ୍ଟିଆ ଦେବଗଡ଼ ବନ୍ଦ ଆନ୍ଦୋଳନ ବେଆଇନ ଘୋଷଣା। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପଥର ମାଡ଼, ମହିଳାଙ୍କୁ ଘୋଷାଡ଼ି ନେଲା ପୋଲିସ, 150 ଗିରଫ। ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ବନ୍ଦ ଡାକରା। 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ନାମକ ଆଇଡି ବ୍ୟବହାର କରୁଥିବା ବ୍ୟକ୍ତିଙ୍କ କାରନାମା। ରତ୍ନ ସିଂହାସନ ଅତି ନିକଟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଉତ୍ତୋଳନ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଦେଶବ୍ୟାପୀ ଇଣ୍ଡିଗୋ ଚଳାଚଳରେ ଅବ୍ୟବସ୍ଥା ପ୍ରସଙ୍ଗ। ଆଜି ବସିବ ସମସ୍ତ ଏୟାରଲାଇନ୍ସ ତଦନ୍ତ କମିଟିର ବୈଠକ। ବିମାନ ଚଳାଚଳ ନିରାପତ୍ତା, କାର୍ଯ୍ୟ ନିର୍ଘଣ୍ଟ, ସମସ୍ୟା ଦୂର ଆଦି ବିଷୟରେ ହେବ ଆଲୋଚନା। ସାମିଲ ହେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ଡିଜିସିଏ ପଦାଧିକାରୀ। ପୁଣି କଠୋର ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ନିରାପତ୍ତା, ସାଧାରଣ ଜନତାଙ୍କ ସୁରକ୍ଷା ଓ ଭିସା ପ୍ରସଙ୍ଗ ନେଇ 7ଟି ଦେଶର ନାଗରିକଙ୍କ ଉପରେ ଜାରି କଲେ ସମ୍ପୂର୍ଣ୍ଣ ଟ୍ରାଭେଲ ବ୍ୟାନ୍। ଜାନୁଆରୀ 1ରୁ ବୁର୍କିନା ଫାସୋ, ମାଳି, ନାଇଜର, ଦକ୍ଷିଣ ସୁଦାନ, ସିରିଆ, ଲାଓସ ଓ ସିଏରା ଲିଓନ୍ ବିରୋଧରେ କଟକଣା ଲାଗୁ। ଭେନେଜୁଏଲା ବିରୋଧରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ସମସ୍ତ ତୈଳ ଟ୍ୟାଙ୍କର ଉପରେ ଜାରି କଲେ ନିଷେଧାଦେଶ। ଡ୍ରଗ୍ ଟ୍ରାଫିକିଂ ଅପରାଧ, ଆତଙ୍କବାଦ, ମାନବ ଚାଲାଣ କାରଣ ଦର୍ଶାଇ ନିଷ୍ପତ୍ତି। ପୂର୍ବରୁ ଭେନେଜୁଏଲାକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବେ କରିଥିଲେ ଘୋଷଣା। କୁହୁଡ଼ି ଚାଦରରେ ଛାଇ ହୋଇଗଲା ଦିଲ୍ଲୀ। ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ଦୂରତା ହ୍ରାସ। ବାୟୁ ଗୁଣବତ୍ତା 400 ଉପରେ। ଯାନବାହନ ଚଳାଚଳରେ ଗୁରୁତର ସମସ୍ୟା। କ୍ରମାଗତ କିଛି ଦିନ ଧରି ଜାରି ରହିଛି ଅବସ୍ଥା। ଉତ୍ତର ଦିଲ୍ଲୀରେ ଏକ୍ୟୁଆଇ ପାର ହୋଇଥିଲା 500। କାମ କରୁନି କଟକଣା। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। ସବୁଠି ଜାଡ଼ ଅନୁଭୂତ। ଆଗାମୀ 7 ଦିନ ଯାଏ ପାଗରେ ନାହିଁ ପରିବର୍ତ୍ତନ। ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ଓ ଝାରସୁଗୁଡ଼ାରେ 9.6 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ି ପାଇଁ କୋରାପୁଟ, କନ୍ଧମାଳ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ। ଯାତାୟାତ ବାଧାପ୍ରାପ୍ତ।